ଆଜି ଦରଦାମ ବଢ଼ିଛି। ଆଜି ଆଳୁ କିଲୋ 60 ହେଇଛି, ପିଆଜ 80 ଟଙ୍କା ହେଇଛି, ରସୁଣ 400 ହେଇଛି, ଅଦା 250 ଟଙ୍କା ହେଇଛି। କେମିତି ବଞ୍ଚିବେ ଭିନ୍ନକ୍ଷମ ଭାଇ ଭଉଣୀମାନେ? ରାଜ୍ୟ ସରକାର ନିର୍ବାଚନର ଆସିବା ପୂର୍ବରୁ ତାଙ୍କ ସଂକଳ୍ପ ପତ୍ରରେ ଲେଖିଥିଲେ, ଆମେ ତୁରନ୍ତ ସରକାରକୁ ଆସିଲେ ସମସ୍ତଙ୍କୁ 3000ରୁ 3500 ପ୍ରଦାନ କରିବୁ। 6 ମାସ ବିତିଗଲା, ଏ ଯାବତ୍ ସରକାର କହିଲେ ନାହିଁ କି ଘୋଷଣା କଲେ ନାହିଁ। କିନ୍ତୁ ଅପରପକ୍ଷରେ ଏଇ ଶୀତକାଳୀନ ଅଧିବେଶନରେ, ଶୀତକାଳୀନ ଅଧିବେଶନ ପୂର୍ବରୁ ସରକାର କହିଲେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ପାଇଁ 7200 କୋଟି ଟଙ୍କା ବଜେଟ୍ ଅଟକଳ କଲେ। ତାପରେ 338 କୋଟି ଟଙ୍କା ବଜେଟ୍ ଅଟକଳ କଲେ। ତାପରେ ବିଧବା ଭଉଣୀ, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ 16 କୋଟି, 16 କୋଟି, 32 କୋଟି କଲେ। କୁଆଡ଼େ ଗଲା? ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି। ଆଜି ଲୋଅର ପିଏମ୍ଜିରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଧାରଣା ଦେଇଛି। ଏ ଧାରଣା କ'ଣ ପାଇଁ ପ୍ରତିବାଦ ସଭା କରୁଛୁ? କେମିତି ଏଇଟା ବଞ୍ଚିବେ? ଆମେ ଆଜିର ଲକ୍ଷ୍ୟ ଧାରଣା ଦେଉଛୁ ଏଇଥିପାଇଁ, ପ୍ରଥମେ ଜିଲ୍ଲାପାଳ, ତାପରେ ବ୍ଲକ ଅଧିକାରୀକୁ ଦେଇଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶେଷ ପତ୍ର ଦେବୁ। ଯଦି ଏହାର ସମାଧାନ ନ ହୁଏ, ରାଜ୍ୟ ସରକାର ଯଦି ଭତ୍ତା ବୃଦ୍ଧି ନ କରନ୍ତି, ଆଗାମୀ ଦିନରେ ବିଜେପିର ସମସ୍ତ ବିଧାୟକଙ୍କ ଘର ଦୁଆରେ ଭତ୍ତା ହିତାଧିକାରୀମାନେ ଘର ଦୁଆରେ ବସି ରହିବେ। କହିବେ, ଆଗେ ଆମକୁ 3000 ଟଙ୍କା ଦିଅ, ତାପରେ ବିଧାୟକମାନେ ଦରମା କଥା କୁହ। ନଚେତ୍ ତାଙ୍କ ଦୁଆରେ ଅନଶନ କରିବେ, ଜୀବନ ଗଲା ପର୍ଯ୍ୟନ୍ତ ସେଇଠି ଆମରଣ ଅନଶନ କରିବେ। ଏ ଆମର ଅଭିଯାନ ଆଜି ରାଜଧାନୀରୁ ଆରମ୍ଭ ହେଲା, ସମସ୍ତ ଜିଲ୍ଲା ପାଇଁ ଇଏ ଆମର ଅଭିଯାନ। ଦିବ୍ୟାଙ୍ଗ ଦିବସ ଯେଉଁମାନେ କରୁଛନ୍ତି, ଆମକୁ ଠକୁଛନ୍ତି। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସରେ ଓଡ଼ିଶା ବିଧାନସଭାରେ ବିଧାୟକମାନେ କହିଲେ ଆମର ଭତ୍ତା 2.5 ଲକ୍ଷ ଟଙ୍କା କରାଯାଉ। ଦିବ୍ୟାଙ୍ଗ ଦିବସରେ ମୁଖ୍ୟମନ୍ତ୍ରୀ ଯେଉଁ ବୁଲୁଛନ୍ତି, ଅନେକ ଜାଗାରେ କହୁଛନ୍ତି, ଏ ଆନ୍ଦୋଳନକୁ ଭଣ୍ଡୁର କରିବା କରୁଛନ୍ତି। ଇଏ ଏକ ମିଥ୍ୟା, ଇଏ ଏକ ଜୁମଲା। ଏ ଜୁମଲା ବିରୁଦ୍ଧରେ ଆମେ କହୁଛୁ, ଯାହା କରିବେ ସମସ୍ତଙ୍କ ପାଇଁ ଏକ କରିବେ। ସମସ୍ତଙ୍କୁ 3500 ଦିଅ, ସମସ୍ତଙ୍କୁ 3000 ଦିଅ, ଏକ ପ୍ରକାର ଘୋଷଣା କର। ନଚେତ୍ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ ଓଡ଼ିଶାର ଯେଉଁ ପ୍ରାନ୍ତରେ ଯିବେ, ହିତାଧିକାରୀମାନେ ତାଙ୍କ ସଭାସ୍ଥଳରେ ବସି କଳା ପତାକା ଉଠାଇ ଦରକାର ପଡ଼ିଲେ ଆମେ ନିଜ ଜୀବନକୁ ବାଜି ଲଗାଇ ଆକୁ ବିରୋଧ କରିବୁ। ଇଏ ଆମର ଅଭିଯାନ।